ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ଜାନୁଆରୀ 24 ତାରିଖ, ଶୁକ୍ରବାର। ଆସନ୍ତୁ ଜାଣିବା ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ତା ସହିତ ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ତେବେ ଆସନ୍ତୁ, ଖବର ଉପରେ ନଜର ପକାଇ ନେବା। ଆସିଲା ବଡ଼ ଖବର। ମାର୍ଚ୍ଚ ଶେଷ ସୁଦ୍ଧା ରାଜ୍ୟରେ ସୃଷ୍ଟି ହେବ 16 ଲକ୍ଷରୁ ଅଧିକ ଲକ୍ଷପତି ଦିଦି। ଏଥିପାଇଁ ତତ୍ପରତା ଦେଖାଇବାକୁ ଓଡ଼ିଶା ଜୀବିକା ମିଶନ ନିର୍ଦ୍ଦେଶିକା ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ସମ୍ଭାବ୍ୟ ଲକ୍ଷପତି ଦିଦିଙ୍କୁ ଚିହ୍ନଟ କରିବା, ସେମାନଙ୍କୁ ତାଲିମ ଦେବା ଓ ପ୍ରୋତ୍ସାହନ ପ୍ରଦାନ ଆଦି ପ୍ରକ୍ରିୟାକୁ ଜୋରଦାର କରିବାକୁ ଜିଲ୍ଲା ଅଧିକାରୀଙ୍କୁ କୁହାଯାଇଅଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏହାକୁ ସବୁଠୁ ଅଧିକ ଗୁରୁତ୍ୱ ଦେଖାଉଥିବା କୁହାଯାଉଛି। ସୂଚନା ଅନୁସାରେ, ମହିଳା ସଶକ୍ତିକରଣ ଅଭିଯାନ ଭିତରେ ଲକ୍ଷପତି ଦିଦି ଏକ ସ୍ୱତନ୍ତ୍ର ଅଭିଯାନ। ପ୍ରତି ମହିଳା ଗୋଷ୍ଠୀରେ ଅତିକମରେ 10 ଜଣ ସଦସ୍ୟ ଅଛନ୍ତି। ଏମିତି ରାଜ୍ୟରେ ଏବେ 5,29,000 ସକ୍ରିୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କାର୍ଯ୍ୟ କରୁଛି। 60 ଲକ୍ଷରୁ ଅଧିକ ମହିଳାରେ ସଦସ୍ୟ ଅଛନ୍ତି। ଏମାନଙ୍କ ମଧ୍ୟରୁ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା 16,19,000 ଲକ୍ଷପତି ଦିଦି ଚିହ୍ନଟ କରିବା ଅଥବା ତିଆରି କରିବାର ଲକ୍ଷ୍ୟ ରଖିଛନ୍ତି ସରକାର ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଭାରତ ଗସ୍ତରେ ଆସିବେ ଇଣ୍ଡୋନେସିଆ ରାଷ୍ଟ୍ରପତି। 2 ଦିନିଆ ଭାରତ ଗସ୍ତରେ ଆସି ଇଣ୍ଡୋନେସିଆ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ବୈଠକ କରିବେ। ଆସନ୍ତା 26 ତାରିଖରେ ନୂଆଦିଲ୍ଲୀର କର୍ତ୍ତବ୍ୟ ପଥରେ ସାଧାରଣତନ୍ତ୍ର ଦିବସ ପରେଡ ଆୟୋଜିତ ହେବାକୁ ଯାଉଛି। ସାଧାରଣତନ୍ତ୍ର ଦିବସ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ଇଣ୍ଡୋନେସିଆ ରାଷ୍ଟ୍ରପତି। ଭାରତ ଗସ୍ତ ସମୟରେ ଇଣ୍ଡୋନେସିଆ ରାଷ୍ଟ୍ରପତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଓ ଜଗଦୀପ ଧନକଡ଼ଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶରେ ମଦ ଉପରେ ଆଂଶିକ ନିଷେଧାଦେଶ ଲାଗୁ ହେବ। ମୁଖ୍ୟମନ୍ତ୍ରୀ ମୋହନ ଯାଦବ ରାଜ୍ୟର ନରସିଂହପୁରରେ ଘୋଷଣା କରିଛନ୍ତି ଯେ ରାଜ୍ୟର 17ଟି ଧାର୍ମିକ ସହରରେ ମଦ ନିଷେଧାଦେଶ ଲାଗୁ କରାଯିବ। ଶୁକ୍ରବାର ଦିନ ମହେଶ୍ୱରରେ ହେବାକୁ ଥିବା କ୍ୟାବିନେଟ ବୈଠକରେ 17ଟି ଧାର୍ମିକ ସହରରେ ମଦ ନିଷେଧକୁ ଅନୁମୋଦନ ମିଳିବ। ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ମନ୍ତ୍ରୀ ଦେଲେ ଚେତାବନୀ, 48 ଲକ୍ଷରୁ ଅଧିକ ଲୋକଙ୍କ କଟିବ ରାସନ କାର୍ଡ। ମାଲାମାଲ ଅଯୋଗ୍ୟ ଆଉ ସେହି ସଂଖ୍ୟା 48 ଲକ୍ଷରୁ ଅଧିକ। ଗରିବଙ୍କ ରାସନ ଖାଇ ଚଲିଛନ୍ତି କିଛି ସରକାରୀ ଚାକିରିଆ ଓ ଆୟକରଦାତା। ତେଣୁ ଅଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ ଫେରାଇବାକୁ କହିଛନ୍ତି ରାଜ୍ୟ ସରକାର। ଇକେୱାଇସି ସରିବା ପୂର୍ବରୁ କାର୍ଡ ନ ଫେରାଇଲେ ଆକ୍ସନ ହେବ ବୋଲି ଚେତାବନୀ ଦିଆଯାଇଅଛି। ଲକ୍ଷ ଲକ୍ଷ ଅଯୋଗ୍ୟ ହାତେଇଛନ୍ତି ରାସନ କାର୍ଡ। କିଛି ସରକାରୀ ଚାକିରିଆ ବି ଖାଉଛନ୍ତି ରାସନ। ଆୟକରଦାତାଙ୍କ ପାଖରେ ବି ରହିଛି ରାସନ କାର୍ଡ। କାର୍ଡ ନ ଫେରାଇଲେ ଆକ୍ସନ ହେବ କହିଲେ ସରକାର। ଯାହାର ଅଭାବ ନାହିଁ, ସେ ବି ଖାଉଛି ଅଭାବୀ ଲୋକଙ୍କର ରାସନ। କୌଣସି ପ୍ରକାରେ ରାସନ କାର୍ଡ ହାତେଇ ଗରିବଙ୍କ ପାଇଁ ଉଦ୍ଦିଷ୍ଟ ଖାଦ୍ୟ ଖାଉଛନ୍ତି ଧନୀ ଲୋକ। ତେଣୁ ଆକ୍ସନକୁ ଆସିଛନ୍ତି ସରକାର। ଜାତୀୟ ଖାଦ୍ୟ ସୁରକ୍ଷା ତଥ୍ୟ ଅନୁଯାୟୀ ରାଜ୍ୟରେ 3 କୋଟି 26 ଲକ୍ଷ ରାସନ କାର୍ଡଧାରୀ ଅଛନ୍ତି। ତେବେ ଇକେୱାଇସି ଆରମ୍ଭ ହେବା ପରେ ବର୍ତ୍ତମାନ ସୁଦ୍ଧା 48 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଶ୍ୱବିଦ୍ୟାଳୟ ସମେତ ଦେଶବ୍ୟାପୀ ଉଚ୍ଚ ଶିକ୍ଷା ପ୍ରତିଷ୍ଠାନରେ ପଢୁଥିବା କିମ୍ବା ପ୍ରବେଶ କରୁଥିବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନଙ୍କୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ଏକ ବଡ଼ ଆଶ୍ୱସ୍ତି ଦେଇଛି। ଏବେ ସେମାନଙ୍କୁ କୌଣସି ପ୍ରକାରର ସମସ୍ୟା ପାଇଁ ବୁଲିବାକୁ ପଡ଼ିବ ନାହିଁ କିମ୍ବା ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ, ବରଂ ସେମାନେ 20 ମିନିଟ୍ ମଧ୍ୟରେ ସମାଧାନ ପାଇବେ। ଏଥିରେ ଫିସ୍, ପାଠ୍ୟକ୍ରମ, ପ୍ରସ୍ପେକ୍ଟସ୍, ପ୍ରବେଶ ନୀତି ଏବଂ ଛାତ୍ରବୃତ୍ତି ଇତ୍ୟାଦି ସମ୍ବନ୍ଧୀୟ ସମସ୍ୟା ଅନ୍ତର୍ଭୁକ୍ତ ରହିଛି। ବିଶେଷ କଥା ହେଉଛି, ଏହି ପରିସର ମଧ୍ୟରେ ସରକାରୀ ଏବଂ ବେସରକାରୀ ବିଶ୍ୱବିଦ୍ୟାଳୟ ଏବଂ କଲେଜଗୁଡ଼ିକକୁ ଅନ୍ତର୍ଭୁକ୍ତ କରାଯାଇଅଛି। ଉଚ୍ଚଶିକ୍ଷା ପ୍ରତିଷ୍ଠାନଗୁଡ଼ିକ ଖୁବ୍ ଶୀଘ୍ର ସେମାନଙ୍କର ନୂତନ ଶିକ୍ଷାବର୍ଷ ଆରମ୍ଭ କରିବାକୁ ଯାଉଥିବା ସମୟରେ ୟୁଜିସି ଏହି ବଡ଼ ପଦକ୍ଷେପ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଫେବୃଆରୀ 1ରୁ କାର ଦାମ ବଢ଼ାଇବ ମାରୁତି ସୁଜୁକି। ଭାରତୀୟ ବଜାରରେ ବହୁ ଲୋକପ୍ରିୟ କାର ମାରୁତି କମ୍ପାନୀ ସୁଜୁକି ବଡ଼ ନିଷ୍ପତ୍ତି ନେଇଛି। ପ୍ରାୟ ସମସ୍ତ ମଡେଲ କାର ଉପରେ ଦାମ ବଢ଼ାଇବ କମ୍ପାନୀ। ଏବେ ଏହି ଦାମ ଲାଗୁ ହେବା ପରେ ମାରୁତି ସୁଜୁକି କାର ଉପରେ 32,500 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବ। ତେବେ ଏହି ନୂଆ ଦାମ ଫେବୃଆରୀ 1ରୁ ଲାଗୁ ହେବାକୁ ଯାଉଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଦିନ ତାପମାତ୍ରା 35 ଡିଗ୍ରୀ ପାଖାପାଖି ଛୁଇଁଲାଣି। ରାତିରେ କୁହୁଡ଼ି ସାୟାହ୍ନ ଜୀବନଯାତ୍ରାକୁ ପ୍ରଭାବିତ କରୁଥିବା ବେଳେ ଦିନରେ ଟାଁ ଟାଁ ଖରା ଅନୁଭୂତ ହେଉଛି। 52 ବର୍ଷର ରେକର୍ଡ ଭାଙ୍ଗିଛି ଜାନୁଆରୀର ତାପମାତ୍ରା। ପାଗରେ ହଠାତ୍ ଏଭଳି ପରିବର୍ତ୍ତନକୁ ନେଇ ଚିନ୍ତା ବଢ଼ିଛି। ରାତିରେ ହାଲକା ଥଣ୍ଡା ପ୍ରବେଶ ରହୁଥିଲେ ବି ସୂର୍ଯ୍ୟୋଦୟ ପରେ ଟାଁ ଟାଁ ଖରା। ଉପକୂଳ ଓଡ଼ିଶା ଏବଂ ବଙ୍ଗୋପସାଗର ଉପରେ ଏବେ ଏକ ଆଣ୍ଟି ସାଇକ୍ଲୋନିକ୍ ଷ୍ଟର୍ମ ରହିଛି। ଏହାର ପ୍ରଭାବରେ ଆର୍ଦ୍ରତାଯୁକ୍ତ ବାୟୁ ବହୁଛି। ସେଠାରେ ତାପମାତ୍ରା ଅଧିକ ଥିବାରୁ ଏଠାରେ ବି ଗରମ ଅନୁଭୂତ ହେଉଥିବା ପାଣିପାଗ ବିଜ୍ଞାନୀ କହିଛନ୍ତି। ପରବର୍ତ୍ତୀ ଖବର, ରିଲାଏନ୍ସ କଞ୍ଜୁମର ପ୍ରଡକ୍ଟସ ଲିମିଟେଡ୍ ପକ୍ଷରୁ ଏସ୍ଆଇଏଲ୍ ଫୁଡ୍ସ ବ୍ରାଣ୍ଡ ଅଧିଗ୍ରହଣ କରାଯାଉଥିବା ଘୋଷଣା କରାଯାଇଅଛି। ଉପଭୋକ୍ତା ଉତ୍ପାଦ କ୍ଷେତ୍ରରେ ନିଜର ସ୍ଥିତିକୁ ମଜବୁତ କରିବା ଏବଂ ଭାରତୀୟ ଐତିହ୍ୟ ବ୍ରାଣ୍ଡଗୁଡ଼ିକ ପୁନର୍ଜୀବିତ କରିବା ଦିଗରେ କମ୍ପାନୀ ରଣନୀତିର ଏହି ପଦକ୍ଷେପ ଏକ ଅଂଶ। ଗୁଣାତ୍ମକ ଖାଦ୍ୟ ସାମଗ୍ରୀ ପାଇଁ ଲୋକପ୍ରିୟ ଏସ୍ଆଇଏଲ୍ ଏବେ ଆରସିପିଏଲ୍ର ବିସ୍ତୃତ ସମ୍ଭାରର ଏକ ଅଂଶ ହେବ। ଏହି ଅବସରରେ ଆରସିପିଏଲ୍ ସିଇଓ କେତନ ମୋଦି କହିଛନ୍ତି।
ଯେ ଆମେ ଭବିଷ୍ୟତରେ ବ୍ୟବସାୟ ନିର୍ମାଣ କରିବା ବେଳେ ଭାରତର ସଂସ୍କୃତି ଏବଂ ଐତିହ୍ୟକୁ ସଂରକ୍ଷିତ ରଖିବା ପାଇଁ ପ୍ରତିବଦ୍ଧ। ଏସ୍ଆଇଏଲ୍ ଫୁଡ୍ସର ଅଧିଗ୍ରହଣ ଆମକୁ ଭାରତୀୟ ଖାଦ୍ୟ ଓ ଖାଦ୍ୟ ସାମଗ୍ରୀଗୁଡ଼ିକୁ ଉପଭୋକ୍ତାଙ୍କ ପାଖରେ ନୂତନ ତଥା ଅଭିନବ ଫର୍ମାଟରେ ପହଞ୍ଚାଇବାରେ ସହାୟକ ହେବ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଓଲା ଏବଂ ଉବର ଭଳି କ୍ୟାବ୍ ଏଗ୍ରିଗେଟର୍ସଙ୍କ ମନମାନି ବିରୋଧରେ କେନ୍ଦ୍ର ସରକାର କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛନ୍ତି। ଏହି ଦୁଇ କମ୍ପାନୀକୁ ନୋଟିସ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ଓଲା ଏବଂ ଉବର ଗ୍ରାହକଙ୍କ ସହ ଭେଦଭାବ ରଖୁଥିବା ନେଇ ଅଭିଯୋଗ ହେଉଥିବା ବେଳେ ଏହାର ଜବାବ ମାଗିଛନ୍ତି ସରକାର। ଏହି ଦୁଇ କମ୍ପାନୀ ଦେଶରେ ଆଇଫୋନ ବ୍ୟବହାର କରୁଥିବା ଗ୍ରାହକଙ୍କ ଠାରୁ ଅଧିକ ଭଡ଼ା ଏବଂ ଆଣ୍ଡ୍ରଏଡ୍ ବ୍ୟବହାରକାରୀଙ୍କ ପାଖରୁ କମ୍ ଭଡ଼ା ଆଦାୟ କରୁଥିବା ଅଭିଯୋଗ ହୋଇଛି। ଆଣ୍ଡ୍ରଏଡ୍ ତୁଳନାରେ ଆଇଫୋନ ମୋବାଇଲ କ୍ୟାବ୍ ବୁକ୍ କଲେ ଅଧିକ ଭଡ଼ା ପଡୁଛି। ଏଭଳି ଖବର ସାମ୍ନାକୁ ଆସିବା ପରେ ବିବାଦ ଆରମ୍ଭ ହୋଇଥିଲା। ଏହି ଘଟଣାରେ କେନ୍ଦ୍ର ସରକାର ତତ୍ପରତା ପ୍ରକାଶ କରିବା ସହ ଓଲା ଏବଂ ଉବରକୁ ଏହାର ଜବାବ ମାଗିଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ପ୍ରବାସୀ ମହିଳାଙ୍କୁ ବି ମିଳିବ ସୁଭଦ୍ରା ଟଙ୍କା। ଏନେଇ ଗଣମାଧ୍ୟମ ଆଗରେ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 20 ଲକ୍ଷରୁ ଅଧିକ ମହିଳାଙ୍କୁ ଚତୁର୍ଥ ପର୍ଯ୍ୟାୟରେ ମିଳିବ ଟଙ୍କା। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଅନେକ ମାଇଗ୍ରାଣ୍ଟ ମହିଳା ରାଜ୍ୟ ବାହାରେ ଅଛନ୍ତି, ଯେଉଁମାନେ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିନାହାନ୍ତି, ସେମାନେ ଜଲ୍ଦି ଆବେଦନ କରନ୍ତୁ। ସରକାର ତାଙ୍କୁ ବି ସୁଭଦ୍ରା ଟଙ୍କା ଦେବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଶେଷ ହିତାଧିକାରୀଙ୍କ ପାଖରେ ସରକାର ପହଞ୍ଚିବେ। ଜାନୁଆରୀ ଶେଷ ସୁଦ୍ଧା ସୁଭଦ୍ରା ଟଙ୍କା ବହୁତ ଜଲ୍ଦି ମିଳିବ ବୋଲି ସୂଚନା ଆସୁଛି। ତେବେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିଛି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାନ୍ତୁ। ଯଦି ମିଳିନାହିଁ, ଆପଣମାନଙ୍କର ଷ୍ଟାଟସରେ କ'ଣ ଶୋ କରୁଛି, ତାହା ମଧ୍ୟ ନିହାତି ମେନସନ କରନ୍ତୁ। ପରବର୍ତ୍ତୀ ଖବର, ପୂର୍ବତନ କ୍ୟାବିନେଟ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇକି ମନ୍ତ୍ରୀ ସୁରେଶ ପୂଜାରୀ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ସେ କହିଛନ୍ତି, ମୃତ୍ୟୁ ପରେ ଅନେକ ତଥ୍ୟ ଦେଇଥିଲେ, କିନ୍ତୁ ସେଗୁଡ଼ିକ ଆଇସୋଲେସନରେ ରହିଗଲା। ଘଟଣାର 2 ବର୍ଷ ପୂର୍ଣ୍ଣ ହେଲେ ଥିଲେ ମଧ୍ୟ ମାଷ୍ଟର ମାଇଣ୍ଡ କିଏ ଥିଲେ, ଏହା ସ୍ପଷ୍ଟ ହୋଇପାରିନାହିଁ। ନବ ଦାସଙ୍କ ପରିବାର ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି। ସୁରେଶ ପୂଜାରୀ କହିଛନ୍ତି, ମାମଲାରେ ନୂତନ ତଦନ୍ତ କରିଲେ ଦୋଷୀ ଧରା ପଡ଼ିବ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। 2025 ମସିହାର ପ୍ରଥମ ସୂର୍ଯ୍ୟପରାଗ 29 ମାର୍ଚ୍ଚରେ ଲାଗିବ। ଏହି ଦିନଟି ଚୈତ୍ର ଅମାବାସ୍ୟା ପରଦିନ ଠାରୁ ହିନ୍ଦୁ ନବବର୍ଷ ଏବଂ ଚୈତ୍ର ନବରାତ୍ରି ଆରମ୍ଭ ହେବ। ସୂର୍ଯ୍ୟପରାଗ 29 ମାର୍ଚ୍ଚ 2025 ଦିନ ଅପରାହ୍ନ 2ଟା 21ରୁ 6ଟା 14 ପର୍ଯ୍ୟନ୍ତ ଲାଗିବ। ଏହା ଏକ ଆଂଶିକ ସୂର୍ଯ୍ୟପରାଗ, ଯାହା ମୀନ ରାଶି ଏବଂ ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ଘଟିବ ଏବଂ ଏହା ବହୁ ଦେଶରେ ଦୃଶ୍ୟମାନ ହେବ। ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ ଅଙ୍ଗନବାଡି କେନ୍ଦ୍ର। ରାଜ୍ୟରେ ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ କରିବା ପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ସହ ସରକାର ପ୍ରଥମ ଶ୍ରେଣୀରୁ 6 ବର୍ଷରୁ ଅଧିକ ବୟସ ହେଲେ ନାମ ଲେଖାଇବାର ନୂଆ ନିୟମ କାର୍ଯ୍ୟକାରୀ କରିଛନ୍ତି। ସରକାରଙ୍କ ସୂଚନା ଅନୁଯାୟୀ, ସମ୍ପୃକ୍ତ ଶିକ୍ଷାବର୍ଷର ସେପ୍ଟେମ୍ବର 1 ତାରିଖ ସୁଦ୍ଧା 6 ବର୍ଷରୁ ଅଧିକ ବର୍ଷ ବୟସର ପିଲାମାନେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ପାଇଁ ଯୋଗ୍ୟ ହେବେ। ଓଡ଼ିଶା ସରକାର 2025-26 ଶିକ୍ଷାବର୍ଷରୁ ଜାତୀୟ ଶିକ୍ଷାନୀତି 2020କୁ କାର୍ଯ୍ୟକାରୀ କରିବାର ଯୋଜନା କରିଛନ୍ତି। ଆଗାମୀ ଦିନରେ ଶିଶୁ ବାଟିକା 1 ଓ 2 ପ୍ରାଥମିକ ବିଦ୍ୟାଳୟକୁ ଅଣାଯିବ। ଏନେଇ ମହିଳା ଓ ଶିଶୁ ବିକାଶ ବିଭାଗ ସହ ଆଲୋଚନା କରାଯିବା ପରେ ନିଷ୍ପତ୍ତି ନିଆଯିବ। ତେବେ 10+2 ବଦଳରେ 5+3+3+4 ବ୍ୟବସ୍ଥା ଲାଗୁ କରିବା ଉପରେ ଗୁରୁତ୍ୱ। 3ରୁ 8 ବର୍ଷ ଯାଏ ପିଲାଙ୍କୁ ନେଇ ପ୍ରାରମ୍ଭିକ ପର୍ଯ୍ୟାୟ, 8ରୁ 11 ବର୍ଷ ପିଲାଙ୍କୁ ପ୍ରସ୍ତୁତି ପର୍ଯ୍ୟାୟ, 11ରୁ 14 ବର୍ଷ ମଧ୍ୟ ପର୍ଯ୍ୟାୟ ଏବଂ 14ରୁ 18 ବର୍ଷ ପିଲାଙ୍କୁ ନେଇ ମାଧ୍ୟମିକ ପର୍ଯ୍ୟାୟ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, କାଲ ହେଲା ଅନଲାଇନ ଟ୍ରେଡିଂ କରିବା, ଲକ୍ଷ ଲକ୍ଷ ଟଙ୍କା ହରାଇଲେ ଯୁବକ। ବାରିପଦା ସହର ୱାଲିଗଞ୍ଜ ଅଞ୍ଚଳର ରୋହିତ ପଟ୍ଟନାୟକ ଅନଲାଇନ ଟ୍ରେଡିଂ କରି ସର୍ବସ୍ୱାନ୍ତ ହୋଇଛନ୍ତି। ହରାଇଛନ୍ତି 21,81,000 ଟଙ୍କା। ଅଭିଯୋଗ ଅନୁସାରେ, ଗତ ବର୍ଷ ଡିସେମ୍ବର 5 ତାରିଖରେ ରୋହିତଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ଅମିତ ବିଜୟ ଭାରୋଗ୍ୟ ନାମରେ ଥିବା ହ୍ୱାଟ୍ସଆପ୍ ନମ୍ବରକୁ ଏକ ମେସେଜ ଆସିଥିଲା। ଏଥିରେ ଫର୍ଚୁନ ଫରେକ୍ସ ନାମରେ ଟ୍ରେଡିଂ କରିବାକୁ ସେ ରୋହିତଙ୍କୁ ଅର୍ଥଲୋଭ ଦେଖାଇଥିଲେ। ଉକ୍ତ କମ୍ପାନୀରେ ଅର୍ଥ ନିବେଶ କରିବା ପାଇଁ ଉସ୍କାଇଥିଲେ। ଫଳରେ ରୋହିତ ଅଧିକ ଲାଭ ପାଇବା ଆଶାରେ ଡିସେମ୍ବର 26 ତାରିଖରେ ପ୍ରଥମେ 42,500 ଟଙ୍କା ବିନିଯୋଗ କରିଥିଲେ। ସେଥିରେ ସେ ଅଧିକ ଲାଭ ପାଇଥିବା କାରଣରୁ ଡିସେମ୍ବର 30ରେ ପୁଣି 9.5 ଲକ୍ଷ ଟଙ୍କା ଲଗାଇଥିଲେ। ଏହାପରେ ଜାନୁଆରୀ 1 ତାରିଖରେ ତାଙ୍କର ଟ୍ରେଡିଂ ଆକାଉଣ୍ଟରେ 21,35,255 ଟଙ୍କା ଜମା ହୋଇଥିବା ଦେଖିବାକୁ ପାଇଥିଲେ। ଏହାପରେ ସେ ତାଙ୍କର ଟ୍ରେଡିଂ ଆକାଉଣ୍ଟରୁ 85,000 ଟଙ୍କା ନିଜର ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବାକୁ ଚାହିଁଥିଲେ, ହେଲେ ତାହା ସମ୍ଭବ ହୋଇନଥିଲା। ଏହାପରେ ଜଣାପଡ଼ିଲା ସତ୍ୟ। ପ୍ରକୃତରେ ଏହା ଠକ ବୋଲି ସେ ନିଜେ ଜାଣିପାରିଲେ। ଏହାପରେ ରୋହିତ ସାଇବର ଥାନା ଦ୍ୱାରସ୍ଥ ହୋଇଛନ୍ତି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର ଆସିଗଲା ସମସ୍ତଙ୍କ ପାଇଁ ବଡ଼ ଖବର। ଆଜିଠୁ ପିଏମ୍ ଆବାସ ପଞ୍ଜୀକରଣ। ଲୋକଙ୍କୁ ପିଏମ୍ ଆବାସ ଦେବାକୁ ସରକାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଯାଉଛନ୍ତି। ଆଜିଠୁ ଆବାସ ପୋର୍ଟାଲର ବିଧିବଦ୍ଧ ଲଞ୍ଚ ହେବ। ସର୍ଭେ 1.5ରୁ 2 ମାସ ଚାଲିବ। ଏହାପରେ ଲୋକଙ୍କୁ ଘର ମିଳିବ। ଏଥିପାଇଁ ପଞ୍ଚାୟତି ରାଜ ବିଭାଗ ପୁରା ପ୍ରସ୍ତୁତି ଅଛି। ପିଏମ୍ ଆବାସରେ ପଞ୍ଜୀକରଣ ପାଇଁ ନିୟମକୁ କୋହଳ କରାଯାଇଅଛି। ତେବେ ପିଏମ୍ ଆବାସରେ ଆବେଦନ କରିବା ପାଇଁ ଆପଣମାନଙ୍କର ପାଖରେ କ'ଣ କ'ଣ ଥିବା ଜରୁରୀ? ମାସିକ 15,000 ଟଙ୍କା ଆୟ କରି ଆବେଦନ କରିପାରିବେ।
ବାପାଠୁ ଭିନ୍ନ ହୋଇଥିବା ପୁଅ ବି ଆବେଦନ କରିପାରିବେ। ସ୍ୱାମୀଠାରୁ ଅଲଗା ରହୁଥିବା ମହିଳା ବି ସାମିଲ ହୋଇପାରିବେ। ଅନଲାଇନ ଓ ପଞ୍ଚାୟତ ଅଫିସରେ ହେବ ଆବେଦନ। ବାଇକ୍, ଫ୍ରିଜ୍ ଥିଲେ ବି କରିପାରିବେ ଆବେଦନ। ପୂର୍ବରୁ ଆବେଦନ କରି ଅପେକ୍ଷାରେ ଥିବା ଲୋକଙ୍କୁ ବି ନୂଆ ଆବେଦନ କରିବାକୁ ହେବ। କେନ୍ଦ୍ର ସରକାର ଆବାସ ସଂଖ୍ୟା 2 କୋଟିରୁ 3 କୋଟି ବଢ଼ାଇଛନ୍ତି। ତେବେ ଓଡ଼ିଶାକୁ କେତେ ମିଳିବ, ତାହା ସ୍ପଷ୍ଟ ହୋଇନାହିଁ। 2 ମାସ ଭିତରେ ପ୍ରକ୍ରିୟା ସରିବା ପରେ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଆର୍ଥିକ ବର୍ଷ 2025-26 ପାଇଁ ଆସନ୍ତା ଫେବୃଆରୀ 13 ତାରିଖ ଠାରୁ ଓଡ଼ିଶା ସରକାରଙ୍କ ବଜେଟ୍ ଅଧିବେଶନ ଆରମ୍ଭ ହେବ। ରାଜ୍ୟ ସରକାର ଫେବୃଆରୀ 17 ତାରିଖ ଦିନ ସାଧାରଣ ବଜେଟ୍ ଉପସ୍ଥାପନା କରିବେ। ବିକଶିତ ଓଡ଼ିଶାର ସ୍ଲୋଗାନ ଦେଇଥିବା ମୋହନ ସରକାର ଆଗାମୀ ଆର୍ଥିକ ବର୍ଷ ପାଇଁ କେଉଁ କ୍ଷେତ୍ରକୁ ଅଧିକ ଫୋକସ୍ କରିବେ, ସେଥିପାଇଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂର୍ବାହ୍ନ 10:30ଟାରେ ଏହି ବୈଠକ ଅଧ୍ୟକ୍ଷତା କରିବେ। ଏହି ବୈଠକରେ ଅଧିକ ଆର୍ଥିକ 2025-26 ପାଇଁ ବିଚାର ବିମର୍ଶ ହେବ। ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିକୁ ନଜରରେ ରଖି ବଜେଟ୍ ପ୍ରସ୍ତୁତ ହେବ। ବିକଶିତ ଓଡ଼ିଶା ଗଢ଼ିବା ପାଇଁ ହେବ ସହାୟକ। ବୈଠକରେ ଅର୍ଥନୀତି ବିଶେଷଜ୍ଞଙ୍କ ପୂର୍ବତନ ଅର୍ଥମନ୍ତ୍ରୀ ସାମିଲ ହେବେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଟଙ୍କା ପାଇଥିବା ଚାଷୀଙ୍କ ପାଇଁ ଜରୁରୀ ଖବର। ସେମାନଙ୍କ ପାଖରୁ ଟଙ୍କା ଫେରାଇ ନେବେ ସରକାର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ଅର୍ଥାତ୍ 19ତମ କିସ୍ତି ରିଲିଜ୍ ହେବାକୁ ଯାଉଛି। ଏହି କିସ୍ତି ଚଳିତ ମାସ ଶେଷ ସୁଦ୍ଧା କୃଷକଙ୍କର ଆକାଉଣ୍ଟରେ ପହଞ୍ଚିବ ବୋଲି ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ସରକାର ପ୍ରତିବର୍ଷ ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟରେ 6000 ଟଙ୍କା ଜମା କରନ୍ତି। ଏହି ଟଙ୍କା ବର୍ଷ ସାରା ତିନୋଟି ଭିନ୍ନ ଭିନ୍ନ କିସ୍ତିରେ ଦିଆଯାଏ। ଏହାର ଅର୍ଥ 2000 ଟଙ୍କା ବର୍ଷକରେ ତିନିଟି କିସ୍ତିରେ ଚାଷୀମାନଙ୍କୁ ଦିଆଯାଇଥାଏ। କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ପାଇଁ ଦେଶର କୃଷକମାନେ ଅପେକ୍ଷା କରିଛନ୍ତି। ତେବେ ଏଥର ଏହି ଟଙ୍କା ପ୍ରତ୍ୟେକ ଚାଷୀଙ୍କର ଆକାଉଣ୍ଟକୁ ଆସିବ ନାହିଁ। କିଛି କୃଷକ ଅଛନ୍ତି, ଯେଉଁମାନେ ଏହି ଟଙ୍କା ଫେରସ୍ତ କରିବାକୁ ପଡ଼ିବ। ଏବେ ପ୍ରଶ୍ନ ଉଠୁଛି ଯେ ଏହି ଯୋଜନା କୃଷକମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ କରାଯାଇଅଛି ଏବଂ କୃଷକମାନେ ନିଜେ ଟଙ୍କା ଫେରସ୍ତ କରିବାକୁ ପଡ଼ିବ କାହିଁକି? ବାସ୍ତବରେ ଆମେ ସେହି କୃଷକମାନଙ୍କ ବିଷୟରେ କହୁଛୁ, ଯେଉଁମାନେ ଏହି ଯୋଜନାରେ ଭୁଲ ଭାବରେ ଯୋଗ ଦେଇଛନ୍ତି। ଗୋଟିଏ ପରିବାରର କେବଳ ଜଣେ ଚାଷୀଙ୍କୁ ଏହି ଯୋଜନାର ଲାଭ ଦିଆଯାଇଥାଏ। ଯଦି ଦୁଇ ଭାଇ କିମ୍ବା ପୁଅ ଓ ବାପା ଏକାଠି ଏହି ଯୋଜନାରେ ଲାଭ ଉଠାଉଛନ୍ତି, ତେବେ ଏହା ଭୁଲ ହେବ। ସରକାର ଏଭଳି ଲୋକଙ୍କ ଠାରୁ ପୁନରୁଦ୍ଧାର ଆରମ୍ଭ କରିବାକୁ ଯାଉଛନ୍ତି। ଏହା ବ୍ୟତୀତ ଅନେକ କୃଷକ ଅଛନ୍ତି, ଯେଉଁମାନେ ନାମମାତ୍ର କୃଷକ ଏବଂ ସେହି ଯୋଜନାର ଲାଭ ଉଠାଉଛନ୍ତି। ଏହାର ଅର୍ଥ ହେଉଛି ସେହି ଲୋକଙ୍କର ଚାଷ ଜମି ନାହିଁ। ଇକେୱାଇସି ସହାୟତାରେ ସରକାର ବର୍ତ୍ତମାନ ଏଭଳି ଲୋକଙ୍କୁ ଚିହ୍ନଟ କରିଛନ୍ତି। ଏମାନଙ୍କୁ ଏଥର ଟଙ୍କା ମିଳିବ ନାହିଁ ବୋଲି ସୂଚନା ଆସୁଛି। ତା ସହିତ ଯେଉଁମାନେ ଇକେୱାଇସି କରିନାହାନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ ନାହିଁ। ଯଦି ଆପଣମାନେ ଇକେୱାଇସି କରିନାହାନ୍ତି, ଶୀଘ୍ର କରିଦିଅନ୍ତୁ। ତା ସହିତ ଆପଣମାନଙ୍କୁ କେତେ କିସ୍ତିର ଟଙ୍କା ମିଳିଛି, ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାନ୍ତୁ। ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଦ୍ୱାରା ଆପଣମାନେ ପରବର୍ତ୍ତୀ ଭିଡ଼ିଓରେ କେମିତି ଆବେଦନ କରିବେ ଜାଣିପାରିବେ। ପରବର୍ତ୍ତୀ ଖବର, ବଢ଼ିଲା ସୁନା ଦର। ସୁନାର ଆଭୂଷଣ କିଣିବାକୁ ଯାଉଥିବା ଆଶାୟୀଙ୍କ ପାଇଁ ନିରାଶ ଖବର, କାରଣ ଏହି ମୂଲ୍ୟବାନ ଧାତୁର ଦାମରେ ହଠାତ୍ ବୃଦ୍ଧି ଘଟିଛି। ଚାହୁଁ ଚାହୁଁ ପ୍ରଥମ ଥର ସୁନା ଦାମ ପ୍ରତି 10 ଗ୍ରାମରେ 80,000 ଟଙ୍କା ଅତିକ୍ରମ କରିଯାଇଛି। ଏହି ବୃଦ୍ଧିର ମୁଖ୍ୟ କାରଣ ବଜାରରେ ଅସ୍ଥିରତା ବୃଦ୍ଧି ମଧ୍ୟରେ ନିବେଶକଙ୍କ ଏହି ଦାମୀ ଧାତୁ ଆଡ଼କୁ ପ୍ରବଳ ଆକର୍ଷଣ। ଆଉ ମଧ୍ୟ ବିଶ୍ୱସ୍ତରରେ ଡଲାର ଦୁର୍ବଳ ହେବାରେ ବି ଦାମରେ ବୃଦ୍ଧି ହୋଇଛି। ସୁନାର ଦାମ ପ୍ରତି 10 ଗ୍ରାମରେ 630 ଟଙ୍କା ବଢ଼ି 82,700 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମିଲରମାନଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ମିଲରମାନେ ଚାଷୀଙ୍କୁ ହଇରାଣ କରନ୍ତୁ ନାହିଁ। ଯେଉଁମାନେ ଏ ନୀତି ଆପଣେଇବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁ ମିଲରମାନେ ଅର୍ଦ୍ଧକଲ କଟନୀ ଛଟନୀ କରୁଛନ୍ତି ଏବଂ କଥା ମାନୁନାହାନ୍ତି, ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଯେଉଁ ମିଲରମାନେ ସରକାରଙ୍କ ନିୟମ ନ ମାନିବେ ଏବଂ ପୁରୁଣା ନୀତିରେ ଚାଲିବେ, ସେମାନଙ୍କୁ ବରଦାସ୍ତ କରାଯିବ ନାହିଁ। ନୂଆ ସରକାର ନୂଆ ନୀତିରେ ଚାଲିବ। ଚାଷୀଙ୍କୁ ହଇରାଣ କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ପରବର୍ତ୍ତୀ ଖବର, 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବାକୁ ଥିବା ଅଷ୍ଟମ କେନ୍ଦ୍ରୀୟ ବେତନ ଆୟୋଗ ଦରମା, ପେନ୍ସନ ଏବଂ ଭତ୍ତା ସଂଶୋଧନ କରିବ, ଯାହାଦ୍ୱାରା 1 କୋଟିରୁ ଅଧିକ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ଉପକୃତ ହେବେ। ଏହାର ଫିଟମେଣ୍ଟ ଫ୍ୟାକ୍ଟର 2.86 ହୋଇପାରେ, ଯାହା ମାସିକ ପେନ୍ସନକୁ ଯଥେଷ୍ଟ ବୃଦ୍ଧି କରିବ। ଏଥିରେ ଅବସରପ୍ରାପ୍ତ କେନ୍ଦ୍ର ସରକାରୀ କର୍ମଚାରୀ ପାଇଁ ସର୍ବନିମ୍ନ ମୌଳିକ ପେନ୍ସନ ମାସିକ 9000, ଯେତେବେଳେ ସର୍ବାଧିକ ପେନ୍ସନ ମାସିକ 1,25,000, ଯାହା ସରକାରୀ ଚାକିରିରେ ସର୍ବୋଚ୍ଚ ଦରମା 50%। ମହଙ୍ଗା ରିଲିଫ ଭଳି ଅତିରିକ୍ତ ସୁବିଧା, ଯାହା ବର୍ତ୍ତମାନ ମୂଲ୍ୟ ପେନ୍ସନ 53% ସ୍ଥିର କରାଯାଇଛି, ପେନ୍ସନଭୋଗୀଙ୍କୁ ମୁଦ୍ରାସ୍ଫୀତି ଚାପରୁ ସୁରକ୍ଷା ଦେଉଛି ବୋଲି ସୂଚନା ଆସୁଛି।